ଖାଇମି।
ପାଟିରୁ ହାତ କାଢ ଏ ଗୁଲୁଆ, ପାଟିରୁ ହାତ କାଢ। ଆରେ ଗୁଲୁଆ, ଖେଳିବାକୁ ଯିବୁ ନା ଆଜି? ଆରେ ଗୁଲୁଆ, ଖେଳିବାକୁ ଯିବା। ଆରେ ଗୁଲୁଆ, ଆজ ଖେଳିବାକୁ ଯିବା। ହେ ରକ୍ତ ଖେଳ, ମୋ ପୁଅ ଯିବ ନା ଖେଳିବା ପାଇଁ। ଖାଲି ଏମିତି ଖେଳି ଖେଳି ପାଠ ନ ପଢି କି ଖାଲି ସମସ୍ତେ ଖାଲି ବୁଲୁଛ।
ଲଲିପପ୍ ଖାଇମି, ଲଲିପପ୍ ଖାଇମି।
ତୁ ଯା। ହେ ହେ, ଆ ଟ୍ୟୁସନ ଯିବୁ।
ମୁଁ ଲଲିପପ୍ ଖାଇମି, ମୁଁ ଟ୍ୟୁସନ ଯିମି ନା। ବାବା, ଲଲିପପ୍ ଖାଇମି।
ସକାଳେ ହଉ ଯା, ତୁ ଟ୍ୟୁସନ ଆସିବୁ, ତୋତେ ଏଡ଼େ ବଡ଼ ଲଲିପପ୍ ଦେମି, ଖାଉଥିବୁ।
ମୋର ଏବେ ଦରକାର।
ଯା ଟ୍ୟୁସନ ଆସିବୁ, ସେ ଆଙ୍ଗୁଳିକି କାଢ ପାଟିରୁ। ଯା ଟ୍ୟୁସନ। ଆ କାମୁଡ଼ି ପକେଇ।
ଟ୍ୟୁସନ ଯିବୁ ନା କଣ? ଏଠି ରହିକି ବାତରା ହଉଛି। ଟ୍ୟୁସନ ରୁମ ପାଠ ପଢିକି ପୁରା ଗୋଟେ ମୂର୍ଖ ହେଇଗଲୁ। ମୁଁ ଏଇଠି ବସିମି ଆଜି, ଟ୍ୟୁସନ ଯିବି ନା।
ଏଇ ଆଙ୍ଗୁଳି ପାଟିରୁ କାଢ।
ଲଲିପପ୍ କିଣିକି ଦେ।
ଆ ଧର ଅଛି ଲଲିପପ୍ ଖାଇବୁ।
ଆଜି ଲଲିପପ୍ ନାହିଁ, ଏଥିରେ ପାନି ଅଛି।
କାଢ। ଚାଲେ, ତମ ସାରଙ୍କୁ କହିବି ପାଟିରେ ହାତ ପୁରେଇ ଏଇ ବାଡ଼ିରେ ତୋତେ ପିଟିବେ।
ଆମକୁ ତାହେଲେ କହିଛନ୍ତି ଆଙ୍ଗୁଳିରେ ଲଲିପପ୍ ରସ ଅଛି, ସେଇଥିପାଇଁ ଲଲିପପ୍ ଖା।
ସାର୍ କହିଛନ୍ତି। ଚାଲେ ଯିବା, ସାରଙ୍କୁ ପଚାରିକି ଆସିବା।
ରାଧୁଆ ଭାଇ, କଣ ହେଇଛି? ପୁଅକୁ ଏମିତି ବାଡେଇ ବାଡେଇ ଆଣୁଛ, କଣ ହେଇଛି?
ହଉ ସାର୍, ନମସ୍କାର।
ହଉ, ହେଲା।
ସାର୍, ପୁଅ କହୁଛି ଟ୍ୟୁସନ ଯିବି ନା। ସେ ଗୋଟେ ପିଲାଟା ଆସିକି ତାକୁ କହିଲା ଆସେ କ୍ରିକେଟ ଖେଳିବାକୁ ଯିବା, ଯାଇକିନା ଆସେ କ୍ରିକେଟ ଖେଳୁଛି, କହୁଛି ମୁଁ ଆଉ ଯିବି ନା ଟ୍ୟୁସନ।
ଏଇ, ହାତ କାଢ ପାଟିରୁ।
ଆପଣ ବା କହିଥିଲେ ତା ଆଙ୍ଗୁଳିରେ ଅମୃତ ଅଛି।
ଆଉ ଗୋଟେ ଲଲିପପ୍ କିଣି ଦଉନା, ସବୁବେଳେ ଖାଲି ହାତ ଆଙ୍ଗୁଳି ପରେ ଆଙ୍ଗୁଳିଟା କଣ ସରୁ କରିସାରିଲାଣି।
ସାର୍, ସବୁଦିନ ତ ଖାଉଛି ଲଲିପପ୍, ରାତିରେ ପାଟିରେ ପୁରେଇକି ଶୋଉଛି ଲଲିପପ୍।
ତଥାପି ଆଙ୍ଗୁଳି ପାଟିରୁ କଡ଼ା ଛାଡୁନୁ। ହଉ।
ସ୍କୁଲକୁ ଯିବ, 10ଟା ଲଲିପପ୍ ଏପଟରେ 5ଟା, ଏପଟରେ 5ଟା।
ହଉ ଭାଇ, ତମେ ଯାଅ ଆସ, ମୁଁ ଆକୁ ଦେଖୁଛି କଣ ପଢିଛି କଣ ନାହିଁ ଦେଖୁଛି।
ଆଜ୍ଞା ସାର୍, ନମସ୍କାର।
ହଉ, ଠିକ ଅଛି। ହଁ, ତ ଯୋଉ କଣ ପଢା ଅ ଆ ସବୁ ଶେଷ ତ?
ସାର୍, ଇଂଲିଶ ପାଠ।
ସବୁ ପଢା ଶେଷ ତ?
ପାଠ ଆଗେ ଦେଖି ସାର୍, ଇଂଲିଶ ପାଠ। ଏଟା କି ପାଠ? ହଁ, ଅଙ୍କ, ଓଡ଼ିଆ ପାଠ। ଏଇ ଦେଖ ଅଙ୍କ ପାଠ।
ହୁଁ, ସବୁ ଠିକ ଅଛି। ଶୁଣୁ, ତୁ ଯାହା କହୁଛୁ ସେୟା କରେ। ତ ଏବେ ଅରେ କେଇଟା ଗାର?
ଅରେ ଦିଟା ଗାର।
କେମିତି ହେଲା? କେମିତି ହେଲା ଅରେ ଦିଟା ଗାର?
ଏଇ ବା ସାର୍, ଏଇମିତି ବା ଅ। ସାର୍, ପେନ୍ଟା କଣ ଚାଲୁନି?
ଆରେ ତ ପେନ୍ ଚାଲୁନି ତ ପଢିବା ପାଇଁ ତ।
ସାର୍, ଏଇ ଦେଖ।
ର ର, ମୁଁ ତୋ ବାପାକୁ ଫୋନ କରି କହୁଛି ର।
ସାର୍ ଦେଖ ନା ସାର୍, ମୋ ବାପା କତିକି ଫୋନ କର ନା, ବାପା ମାରିବ। ହେଇ ସାର୍।
ବାପା କହୁଥିଲା ଚକୋଲେଟ ଲଲିପପ ଡେଲି ଖାଉଛୁ।
ହେଇ ସାର୍ ଦେଖ।
ପେନ୍ ଚାଲୁନି।
ଚାଲିଲା, ଅ ହେଲା, ଅରେ ଗୋଟା। ଏଇ ଦେଖୁନା।
ଏଇନା ଦିଟା ଗାର କହୁଥିଲ।
ହେଇ ଦେଖୁନା ସାର୍, ଦିଟା ଗାର କେମିତି ଗୋଟାଏ ଗାର, ହେଇ ପା ଗୋଟେ ଗାର।
ସେଟା ନୁହଁ, ଗୋଟାଏ ଗାର ହେଲା। ହଉ, ଠିକ ଅଛି। ଯୋଉ What is your name?
My name is Gulua Mallick.
Gulua Mallick. ଆଗରେ ପଛରେ କିଛି ନାହିଁ?
ନା।
ମଝିରେ ବି କିଛି ନାହିଁ?
ନା।
ଆ ବଢିଆ ନାଁ ଦିଆହେଇଛି ଆଉ। ହଉ, ଠିକ ଅଛି। ଦୁଇ ପଣିଆ ଡାକିଲ।
ଦୁଇ କେ ଦୁଇ, ଦୁଇ ଦୁନେ ଛଅ, ଦୁଇ ତିରି ନଅ, ଦୁଇ ଛଅ ଆଠ ଦଶ, ଦୁଇ ଦୁଇ ନୂଆ 18, ଦୁଇ ଦଶା 50। ସରିଗଲା ଦୁଇ କେ ପଣିକିଆ।
ଏ ପ୍ରଭୁ, ତମେ ଏଇ ଭଳିଆ ପାଠ ପଢିକି ଦୁଇ କେମଣିଆ ଶିଖିଛ, ପରୀକ୍ଷା ଖାତାରେ ଲେଖିବୁ କଣ?
ସାର୍, ମୁଁ ପରୀକ୍ଷା ଖାତାରେ ସବୁବେଳେ ପାସ୍ ହୁଏ।
ସବୁବେଳେ ପାସ୍?
100ରୁ 100 ମାର୍କ ରଖେ।
ଏଇଥି ଲାଗି ଇଏ ଖାଲି ହାତ ଆଙ୍ଗୁଠି ଚୁଚୁମା ଛାଡୁନି ଆଉ। ମୁଣ୍ଡରେ କିଛି ନାହିଁ ଆଉ, ମୁଣ୍ଡରେ ଖାଲି ଗୋବର ଆଉ, ସେଇଥିରେ ପାଠ ହବ କେମିତି? ମୁଁ ତତେ
ମୋ ମୁଣ୍ଡରେ ତ ବର୍ଷ ପଇଛି, ଗୋବର କେମିତି ବସିଲା?
ମତେ ପଢେଇଲାଣି, ସାରଙ୍କୁ ପଢେଇଲାଣି। ମାନିବା ପାଇଁ ପଡିବ ଷ୍ଟୁଡେଣ୍ଟ ଖଣ୍ଡେ। ଗୋଟା କାମ କରେ, ମୂଳରୁ ତୋ ବାପାକୁ ଆଜି ମୁଁ ଫୋନ କରି କହିମି, ମୂଳରୁ ଟୋଟାଲ କରିକି ଅ ଆ ଏ ବି ସି ଡି 1 2 1 2 ସବୁ ଶିଖିବୁ।
ସାର୍, ୱାନ୍ ଟୁ ଶିଖି ଯାଇଛି, ଏକ ଦୁଇ ବି ଶିଖି ଯାଇଛି।
ତାପରେ ୱାନ୍ ଟୁ ଡାକିଲୁ।
1 3 4 6 9 100, 101, 106।
Oh my God.
ଇରେ ଭାଇ, ମୋ ମୁଣ୍ଡ ଟେନସନ। ଲଲିପପ୍ ଆଙ୍ଗୁଳି ଚୁଚୁମୁଚ ସେଇଥିପାଇଁ ଆଉ। ପିଜୁଳି କିଏ ଦେଇଗଲା? ବାପା ଦେଇଯାଇଛି ପିଜୁଳି?
ବାପା ଦେଇ ଯାଇଛି।
ସେ ଆଙ୍ଗୁଳି ଚୁଚିବୁ ନା ବୋଲି ପିଜୁଳି ଦେଇଯାଇଛି ଆଉ। ଏଇଥିପାଇଁ ୟାର ପାଠ ହଉନି ଆଉ।
ଏଟା କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା କରିବା ପାଇଁ ପଡ଼ିବ ଆଉ। ହଉ, ଠିକ୍ ଅଛି।
ମୋର ବ୍ୟବସ୍ଥା କର, ମୁଁ କେମିତି ଖେଳିବି?
ତତେ ଗୋଟା ମୁଁ ଆଜିଠାରୁ ଗୋଟା କହୁଛି କି ଏ ବହି ଖାତା ରଖେ, ସବୁ ସାଇଜ୍ କରି ରଖେ, ନେଇକି ଯିବୁ କାଲି ଘରକୁ। ଟୋଟାଲ ମୋତେ କାଲି ଅ ଆ ABCD 1 2 1 2 ଏକାର ଐକାର ସବୁ A to Z ଲେଖି ଲାଖି ଆଣିକି,
A to Z? Sir, ତମେ ବୋଧେ ପାଠ ପଢା ଶିଖିନା। A to Z କଣ କହୁଛ? କଣ ମଝିରେ 1 2 ପୁରେଇ ଦେଲଣି?
ସବୁ ଟୋଟାଲ ଲେଖିକି ଆଣିକି। ତୁ କ'ଣ ସାର୍ଙ୍କୁ ଟ୍ୟୁସନ୍ କରିବ? ସାର୍ ତତେ ଟ୍ୟୁସନ୍ କରିବେ ଆଇଛୁ?
ମୁଁ ସାର୍ଙ୍କୁ ଟ୍ୟୁସନ କରି।
ଆରେ ଇଏ ମୁଣ୍ଡ ଖରାପ ପିଲା। ଆଉ ସେ ରଘୁଆ ଭାଇ କହୁଥିଲା ସତ କଥା। ଆଉ କହିଲା ମୋ ପୁଅ ଟିକେ ମୁଣ୍ଡ ଦୋଷ ଅଛି, ଆଉ ମୁଁ ଜାଣିପାରୁନି, ଲଲିପପ୍ ଆଙ୍ଗୁଳି ଚୁଚୁମୁଚି କ'ଣ ମୋତେ ଟ୍ୟୁସନ୍ କଲାଣି। ମୁଁ କ'ଣ ତାକୁ ଟ୍ୟୁସନ୍ କରିବି, ସେ ମୋତେ ଟ୍ୟୁସନ୍ କଲାଣି। ହଉ ରେ ପୁଅ, ତୁ ବଢ଼ିଆ ପାଠ ପଢ଼ୁଛୁ।
ମୋ ବାପା ତମକୁ 500 ଟଙ୍କା ଦବ ନା, ତମେ ମତେ 500 ଟଙ୍କା ଦବ।
ହେ ଭଗବାନ!
ମୁଁ ଲଲିପପ୍ ଖାଇମି।
ଏ ମୁଁ ପାଗଳ ହେଇନି ଆକୁ ପଢ଼େଇଲେ। ଇଏ ପୁରା ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ତୁ ଗୋଟେ ପୁଅ ଗୋଟେ କାମ କରେ, ବହିପତ୍ର ଧ, ତୁ ବାଡ଼ି ଧ, ତୁ ଖାତା କଲମ ଧ, ପାଣି ବୋତଲ ଧ, ସିଧା ଘରକୁ ଯା। ସେ ଘରେ ବାପାକୁ କହି ପଢ଼େ। ମୁଁ ଆଉ ପାରିବି ନା, ମୁଁ ଆଉ ପାରିବି ନା ତତେ।
ତମେ ଆଉ ପାଠ ପଢିବ ନା? ଆଉ ଯାଉଛି, ଖେଳିବି ଯାଉଛି।
ତୁ ଆମର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ଯା।
ମାଷ୍ଟର ମୋ ବାପା ପଠେଇଥିଲା, ସେ ମାଷ୍ଟର ବୁଢା କତିକି ଟ୍ୟୁସନ କରିବ। ମୁଁ ସେ ମାଷ୍ଟର ବୁଢାକୁ ଟ୍ୟୁସନ କରିଦେଲି, କାମ ସରିଲା। ମାଷ୍ଟର ବୁଢା ତ କହିଲା ଆଉ ଆସିବ ନା, ବଢିଆ ହେଲା। ଏବେ ଖାଲି ଖେଳିବି, ବାପା କତିରୁ ପଇସା ଆଣିକି ଚୁଚୁ କରି ଚୁଚୁମା ଖାଇମି, ଲଲିପପ୍ ଖାଇମି।
ଆରେ କିଏ? ଆରେ କୁକୁରଟା କିରେ?
ବାପା, ମୁଁ
ଏ ତତେ ଟ୍ୟୁସନ ଛାଡ଼ିଥିଲି।
ସେ ଟ୍ୟୁସନ ମାଷ୍ଟର ଟ୍ୟୁସନ କରିଥିଲି।
ଏ ଚାଲିନୁ ଯିବା ଆସା ସାର୍ କରୁଛି ମୋ ପାଞ୍ଚଣ କୁଆଡ଼େ ଜାଣିଥିବା ତ ସାରଙ୍କୁ।
ଅରେ କେତେ ଜାଗାରେ ବାପା?
ଗୋଟାଇ।
ମୋ ମାଷ୍ଟର କହିଲା ଦି ଜାଗାର।
ମାଷ୍ଟର କହିଲା ଦିଟା ଗାର ନା ତୁ କହିଲୁ ଦିଟା ଗାର?
ଆଉ ପଣିକିଆ ଟିକେ ଡାକନି ଦୁଇ କ।
ତମେ ତୁ ଡାକିନି ଆଗେ।
ଦୁଇ କେ ଦୁଇ, ଦୁଇ ଦୁନେ ଆଠ, ଦୁଇ ତିନି ଆଠ।
ଦୁଇ ଦୁନେ ଆଠ।
ମତେ ମାଷ୍ଟର କହିଲା,
ଦୁଇ ଦୁନେ ଆଠ କହିଲାଣି। ହେ ପ୍ରଭୁ, ଆକୁ ନେଇକି ପାଗଳ ଖାନା ଛାଡ଼ିବାକୁ ପଡିବ।
ମତେ ତ ମାଷ୍ଟର କହିଲା।
ଆଉ ହେଇ, ପାଟିରୁ ଟିକେ ଆଙ୍ଗୁଳି କାଢ।
ମୁଁ କାଢିବି ନା, ମତେ ଲଲିପପ ଦିଅ।
ବଡ ଲଲି ହେଇନି, ଚୋପା ଲଲିପପ୍।
ମୁଁ ବାଡ଼ିଟା
ତାପରେ ବଇଛୁ ତଳକୁ।
ମୋ ଲଲିପପ କାଇଁ?
ତୋରି ଭଳିଆ ପିଲା ଏଇଟା କଣ କୁଆଡେ କଲେଣି, ତୁ ଏଠି ବସି ଖାଲି ଲଲିପପ୍ ଖାଉଛୁ।
ମୁଁ କଣ କରିବି?
ମୁଁ ଯେତେବେଳେ ତୋ ବୟସରେ ଥିଲି, କୋଉଠୁ କଣ ଆଣିକି ଘରେ ରଖିଦଉଛି।
Oh my God.
ତୋରି ଭଳିଆ ଖାଲି ଲଲିପପ୍ ଖାଇବି, ଲଲିପପ୍ ଖାଇବି ବୋଲି ଏମିତି ପାଟିରେ ହାତ ପୁରେଇକି ବୁଲୁନଥିଲି।
ବାବା, ମୁଁ ଲଲିପପ ଖାଇବି। ଆଜି ଠାରୁ କଣ କଣ ଆଣୁଛି ସବୁ ଦେଖ।
ଜାଣି କଣ ଆଣିବୁ ଟିକେ ଦେଖିବା। ଦେଖ, ତାପରେ ମୁଁ ଯାଉଛି ଯିମି ମୋ ଗଛରୁ ଆମ୍ବ ଆଣିବି। ଗଲା ତ ପାଗଳ ଭଳିଆ ବୁଲିବାକୁ। ମୁଁ ଯାଉଛି, ଯାଇକି ସେଠି କ୍ରିକେଟ ବାଡେଇ ବାପା। ମୁଁ ଯାଉଛି ସେପଟେ ସାର୍ଙ୍କୁ ଦେଖା ଟିକେ କହିକି ଆସିମି। ଯାଉଛି ଦେଖା କରିକି ସେଇପଟରେ ଏକାଥରେ ପଳେଇମି ବାରିକି, ଆମ୍ବ ତୋଳିକି ଆସିମି। ଆଉ ଯାଉଛି ସାର୍ଙ୍କ ଏକାଥରେ ତ ଗୋଟା କଥାଟା ଭିତରକୁ ନେଇଯାଇଛି। ଆଉ ସବୁ କାମ ବୋଧେ ଆଜି ପୁରା ଆରେ କରି ତ କିଛି ରଖିବ ନା, ଆମେ ଖାଲି ଘାଣ୍ଟି ପକେଇ ଆଉ ତ ଆଉ ମାଛକୁ ଯେମିତି ଘାଣ୍ଟନ୍ତି ଘାଣ୍ଟିବ। ମୁଁ ଯାଇ ଚଢେଇ ଆମ୍ବ ଟିକେ ଆମ୍ବ ଦିଟା ନିଆଇ। ଆମ ଗାଁରେ ତ କେତେ ଲୋକ କହୁଛନ୍ତି ଆମ୍ବ ଖାଇବେ ତ ବୁଲିକି। ସେଇଟା ଆମ୍ବ ହେଇଛି। ଆ ମାଉସୀ, କଣ ମ ଆଜି ଠିଆ ହେଇଛ କଣ ପାଇଁ? ମାଉସୀ, କଣ ଆମ୍ବ ଡାଳ ନବ?
ପୁଅ, ଆମ୍ବ ଦିଟା ଦବୁ?
ଆଜି ଗୁରୁବାର, ଆଜି ଗୁରୁବାର, ଗୁରୁବାର ଓଷା,
ମୋ ବାପା, ମୁଁ ଚଢିମି, ମୁଁ ଚଢିମି ମୋ।
ଆଜି ଗୁରୁବାର ଓଷା ବୁଲିକି ତ ସେଇଥିପାଇଁ ଆଜି ଆମ୍ବ ଡାଳ ନବାକୁ। ଏ ନା ନା, ମୋ ଗଛରୁ ମୁଁ କାହାକୁ କିଛି ନେବି ନା। ମୁଁ ଯେତେବେଳେ ନଥାଇ ତମେ ତ ମୋ ପାଖେ ଚୋରଣୀଙ୍କ ଭଳିଆ ନେଇଯାଉ ପୁଣି ଆମ୍ବ ଖାଉଛ।
ମାଉସୀ, ତମେ ଏପଟକୁ ପଳେଇ ଆସ, ମୁଁ ଏଇ ଡାଇଟା ଭାଙ୍ଗି ଦେଇ ଦଉଛି। ସବୁ ଗୁରୁବାର ପୂଜା କରିବ। ହାଣୁ ହାଣେଇ ଟିକେ ରୁହ।
ହେଇ, ତତେ ମୁଁ କହିଥିଲି ତୁ କଣ ଆଣିବୁ ବୋଲିକି ଜିନିଷ ପତ୍ର।
ମୁଁ ଘରେ ଆଣି ଘର ଫୁଲ କରିଦେଇଛି। ମାଉସୀ, ତାଙ୍କ କଥା ଶୁଣ ନା, ମୁଁ ଏପଟେ ଡାଳ ହାଣେ।
ଏ ଟୋକା, ଏ ମାମା, ଏ ର ର ର, ମାଉସୀ ହେଇନି ଆମ ଆମ୍ବ ଡାଳ। ମାଉସୀ କହିବେ ତା ପୁଅ ତ ଏକା ବିଚିକେ ସେ। ଯାଏ ଟିକେ ସେ ମାଷ୍ଟର କତିକି, ମୋ ପୁଅକୁ କି ପାଠ ପଢେଇଛି, ଯାଉଛି।
ଆରେ ସେ ରଘୁଆ ଭାଇ ପୁଅ ଏପର୍ଯ୍ୟନ୍ତ ଆଇଲା ନା? ସେ ରଘୁଆ ଭାଇ ବି ଫୋନ୍ କରିଥିଲା, ଏପର୍ଯ୍ୟନ୍ତ ଆଇଲା ନା କ'ଣ? ସେ ଟ୍ୟୁସନ୍ ତାକୁ ଆଲି ଆଇଥିଲା, ଆଉ ମୁଣ୍ଡ ଖାଇଦେଲା ଟୋଟାଲ। ଆଉ ଏମିତିଆ ପିଲା ସେ, ଖାଲି ତ ଆଙ୍ଗୁଳିଟା ପାଟିରେ ପୁରା। ରଘୁଆ ଭାଇ ଖାଲି ପିଜୁଳି ଦେଇକି ବି ସେ ଆଙ୍ଗୁଳି ପାଟିରେ ପୁରଉଥିଲା।
ଟୋଟାଲ ମୁଁ କାଲି ତାକୁ ପଚାରୁଛି ଅର କେଇଟା ଗାର, ମୋତେ କହୁଛି 2ଟା ଗାର। ମୋ ମୁଣ୍ଡ ଟିଣା ହେଇଗଲା। ମୁଁ ଏତେ ପିଲାଙ୍କୁ ଟ୍ୟୁସନ୍ କରୁଛି, କିଏ ଡକ୍ଟର ହେଇଛି, କିଏ ଲେକ୍ଚର ହେଇଛି, କିଏ ପ୍ରଫେସର ହେଇଛି, କିଏ କ'ଣ ସବୁ ଡେଭଲପ୍ କରିଛନ୍ତି। ତ ଆକୁ ଟୋଟାଲ ପଢ଼େନି, ସିଏ ମୋତେ ଓଲଟି ପଢ଼େଇଲା। ଆଉ ମୁଁ ପୁରା ପାଗଳା। ଆଉ କ'ଣ ତୁ ପଢ଼େଇବୁ କି ମୁଁ ବୁଝିପାରୁନି। ରଘୁଆ ଭାଇ ଫୋନ୍ କରି ଡକେଇ ସେ ଆସିକି ପହଞ୍ଚିଲେ। ସତ କଥା କହିଦେମି, ସେ ତାର ଅଲଗା କୋଉଠି ଦେଖିବ, ମୁଁ ପାରିବି ନା ଏମିତିଆ ପିଲାକୁ। ସେ ମୋତେ ଟ୍ୟୁସନ୍ କରିଦେଲା ଟୋଟାଲ। ଆଉ
ଯାଇ ସାର୍ଙ୍କୁ। ଆରେ ନମସ୍କାର ସାର୍।
ହଉ, ଆସ ଆସ ରଘୁ ଭାଇ, ବସ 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 ଏଇଠି। ତମରି କଥା ଏଇନା ପଡ଼ିଥିଲା। ମୁଁ ତମ ସେ ଯେଉଁ ଛୋଟୁ ନାହିଁ, ତମ ପୁଅ କ'ଣ ତା ନାଁ ତ ଗୁଲୁଆ।
ହଁ। ହଁ।
ଗୁଲୁଆ କାଲି ଟ୍ୟୁସନ୍ ଆଇଥିଲା। ମୁଁ କ'ଣ ତାକୁ ପଢ଼େଇମି, ସିଏ ଟୋଟାଲ ମୋତେ ପଢ଼େଇଲା।
ଆଜ୍ଞା ସାର୍, ତାର ଗୋଟା ମୁଣ୍ଡ ଦୋଷ ଅଛି ଆଉ ତା ମୁଣ୍ଡ ଭିତରେ ପାଠ ନାହିଁ ମ। ତା ଗୋବର ସାପ ବେଙ୍ଗ ସବୁ ପଇସା।
ଖାଲି ଗୋବର ପଇଛି ନୁହଁ। ଆଉ ତମେ ରଘୁ ଭାଇ, ତମକୁ ମାନିବାକୁ ପଡ଼ିବ। ତମ ପୁଅ କେମିତି କ'ଣ ତମେ ମ୍ୟାନେଜ୍ କରୁଛ, ଛୋଟରୁ ବଡ଼ କଲଣି। ମୁଁ ସେ କଥା ଭାବୁଛି ନା ଟୋଟାଲ ମୁଁ କାଲି ପଢ଼େଇ ପାଇନି ନା ଟୋଟାଲ। ଆଉ ମୁଁ ଯାହା କହିନି ସିଏ ମୋତେ ସାଙ୍ଗେ ସାଙ୍ଗେ ପ୍ରତ୍ୟୁତ୍ତର ଦେଲା। ଆଉ ଏମିତିଆ ଏତେ ପିଲାଙ୍କୁ ପଢ଼େଇକି ମୁଁ କାହାକୁ ଶିକ୍ଷକ କରିଛି, କାହାକୁ ଡକ୍ଟର କରିଛି, କିଏ ପ୍ରଫେସର ହେଇଛି, କିଏ ଏବେ ବି ସୁଦ୍ଧା ଗାଁରେ ବୁଲୁଛି, ଏମିତିଆ ଷ୍ଟୁଡେଣ୍ଟ ଅଛନ୍ତି। କିନ୍ତୁ ତମ ପୁଅ ଟୋଟାଲ ମୋତେ ଖାଲି ପଢ଼େଇଲା। ଆଉ ମୁଁ ସେଥିଲାଗି କହିଲି ତମ ବାପାଙ୍କୁ ଦେଇକି ଫୋନ୍ କରି ଡକେଇ କଥା ହେଇଗଲେ, ଆଉ ତମେ ତମ ଅଲଗା ବ୍ୟବସ୍ଥା କ'ଣ କରିବ। ଆଉ କ'ଣ କରିବ ତମେ ଟିକେ ଚିନ୍ତା କର। ମୁଁ କିନ୍ତୁ ଆଉ ପଢ଼େଇ ପାରିବି ନା। ତାର ଯେଉଁ ମାସେ ଟ୍ୟୁସନ୍ କରିଛି, ସେ ମାସକୁ ପଇସା ମୋତେ ଦେଇକି ପେମେଣ୍ଟ କ୍ଲିୟର କରିଦିଅ।
ହଉ ହଉ ସାର୍।
ଏବେ ତମ ପୁଅ ପାଇଁ ଅଲଗା ସବୁ ସାର୍ ଦେଖ, ମୁଁ ଆଉ ପାରିବି ନା। ବୁଝିଲ ରଘୁଆ ଭାଇ?
ଆଜ୍ଞା ସାର୍।
କ'ଣ କହୁଛ କୁହ ମୋତେ ଟିକେ।
ହଉ ହଉ। ଆଉ
ତମେ ତମର ଅଲଗା ବ୍ୟବସ୍ଥା କରିବ।
ମୁଁ କହିଲି, ମୁଁ ଯେତେବେଳେ ତୋରି ଭଳିଆ ହେଇଥିଲି କ'ଣ କୁଆଡ଼େ କରିଥିଲି, କାଲି ଯାଇଛି କୁଆଡ଼େ ଯେ ଆଉ ଏପର୍ଯ୍ୟନ୍ତ ଘରକୁ ଯାଇନି।
ତମେ ଯାଇ ଘରେ ଦେଖ କ'ଣ କରିଥିବ କ'ଣ ନାହିଁ।
ଆଉ ସାର୍, ହଉ, ମାସକର ପଇସା କେତେ?
ଆସୁଛ? ହଉ, ଠିକ୍ ଅଛି।
1000 ଟଙ୍କା ପା।
ହଉ, ପଛରେ ଦେଇଦେବ। ଏବେ ପଇସା ନାହିଁ ଯଦି ପଛରେ ଦେଇଦେବ। ହଉ, ଠିକ୍ ଅଛି।
ତମ ବଂଶ ବୁଡ଼ିଲା, ତମ କୂଳ ବୁଡ଼ିଲା, ମରା ଘରେ ଲଗେଇବ, ଶୁଦ୍ଧିଆ ଘରେ ଲଗେଇବ, ଦଶ ତୁଠ କରିବ, ନ କିରିୟା କରିବ।
ଆଜି ପୁରା ଘର ଫୁଲ କରିଦେଇଛି।
ଏ ପୁଅ
ଆଜି ପରା ମଙ୍ଗଳବାର, ଘର ଫୁଲ କରିବା ବାର। ଆଜି ତ ଘର ଫୁଲ ମୁଁ କରିଛି ରେ ଘର ଫୁଲ।
ହେଲ, ଏ ଚାଉଳି ପୁଅ ଖାଇଏ, କାକି ମଚି ହେଲ, ଏ ପୁଅ ଖାଇଏ।
ଯାଏ। ଆରେ ଏଟା ଘର ନା ଗୋଟା ଅଳିଆ ଗଦା? ଏ ଟୋକାକୁ କହିଥିଲେ ବୁଲିକି ମୋ ଘରେ ଘରେ ଆଣିକି ବିୟର ବୋତଲ ପୁରେଇଛି। ଦେଖ, ଯାଉଛି ସବୁ ସଫା କରିମି ଏ ଘରକୁ। ଏଇଖିନା ବର୍ଷା ବୋଧେ ନାଗିବ।
ବାବା, ତମେ କହିଲ ଘର ପୁରା ପୁରେଇଛି, ଦେଖୁନା ଏ ସବୁ।
ଇଲୋ, ଏଟା କଣ ଯାଇ ଇଏ ଘର କଣ ଏମିତି କଲା ଅଛି? ଏ ଘର ଏମିତି ଏଠି ୟାକୁ କଲା କି ୟାକୁ ସବୁ ଫୋପଡ଼ା ଫୋପଡ଼ି କରି ଏଇ
ବାପା, ତମେ କହିଲ ଘର ଫୁଲ କରିବା ପାଇଁ, ମୁଁ କରିଦେଇଛି।
ଗୋଟାଏ ସବୁ ଫୋପାଡ଼ି ଛାଡୁକୁ।
କି ମୁଁ କାହିଁ ଫୋପାଡ଼ିବି?
ତୁ କରିବୁ ଆଉ ମୁଁ ପକେଇବି। ମତେ ଚିହ୍ନିଛୁ କୁଆଡ଼େ ତୁ? ଆକୁ ତୁ ଏମିତି କାହିଁ କରିଥିଲୁ?
ତମେ ପା କହିଥିଲ ବାପା ଘରେ ଆଣିକି ପୁରେଇବା ପାଇଁ।
ମୁଁ ଘରେ କଣ ଏସବୁ କଥା ଦେଖିନି, ଜରି ମରି ବିୟର ବୋତଲ ହେରିକା।
ଆଉ କୋଉ କଥା କହିଥିଲା?
ପରିବା ପତ୍ର, ବିସ୍କୁଟ, ଆଳୁ, ବାଇଗଣ, ଟମାଟର।
ପଇସାଟା ଦଉନା, ମୁଁ ତାକୁ ସବୁ ଆଣିବି, ଯେତେ ପଇସା ଲଲିପପ୍ ନେଇ ଆସିବି।
ଆଉ ତୋ ଭଳିଆ ମୂର୍ଖ ପିଲା ବି କୋଉଠି ନଥିବ। ତତେ ନେଇକି ଅନାଥ ଆଶ୍ରମ।
ମତେ କଣ ବାଡଉଛ? ମୁଁ ତମକୁ ବାଡେଇମି।
ସାରୁକୁ ତ ପଢେଇକି ଆଇଲୁ, ପୁଣି ତୁ ଏଠି ମତେ ପଢେଇବୁ। ସାରଙ୍କ କତିକି ଯାଇଥିଲି, ଆଉ ସୁଧୁରିବୁନି।
କାହିଁକି ବାବା? ତମେ କହିଥିଲ, ମୁଁ ଆଣି ଘରେ ପୁରେଇଛି। ତମେ ଏବେ ସଫା କର, ମୁଁ ଯାଉଛି।
ହେଇ ଏଇ ଏଇ, କୁଆଡ଼େ ଯାଉଛୁ? ଆସି ସଫା କର। କହିଥିନି ବୋଲି ଆଣି ଘର ପୁରେଇ ଦେଲା। ମାଣ୍ଡିଆ ଯାକ କହିଥିବି ହାତ ଯାଇ ହଗେଇ ନେବି। ଆଉ ଏ ପ୍ରଭୁ, ଏମିତି ପୁଅ କାହାକୁ ନ ମିଳେ, ଏମିତି ଲଲିପପ୍ ଖାଇବା ପୁଅ। ହଉ, ଯାଏ ତାକୁ ଗୋଟେ ଲଲିପପ୍ ଦେଇଦେଇକି।
ଯଦି ଆମ ଭିଡ଼ିଓ ଭଲ ଲାଗୁଥିବ, ସର୍ବପ୍ରଥମେ ସବସ୍କ୍ରାଇବ୍ କରିବ, ପାଖରେ ଥିବା bail button all notification on କରିବ,
ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ ବି କରିବ। ଆମ ଭିଡ଼ିଓ କେମିତି ଲାଗିଲା ତାକୁ ଜଣେଇବ।
ତମେ ଯଦି କି ଆମ ଚ୍ୟାନେଲକୁ ନୂଆ ଆସିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, କମେଣ୍ଟ କରିବେ ଆଉ ସେୟାର ବି କରିବେ।
ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବେ ସ୍କିପ୍ ନ କରି ଦେଖିବ। ଧନ୍ୟବାଦ।
ଏତିକି କହି ମୁଁ ଗୁହାରି କରୁଛି ଯେ କି ଆମ ଭିଡ଼ିଓକୁ ସବସ୍କ୍ରାଇବ କରିଦିଅନ୍ତୁ।
Thank you.
Thank you, bye, ନମସ୍କାର।
Welcome.